ଜୟ ଜଗନ୍ନାଥ ବନ୍ଧୁଗଣ, ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଅଜଣା ବିଲେଇ ଆପଣଙ୍କ ଘରକୁ ବାରମ୍ବାର ଆସୁଛି କି? ଏହା କି ସଂକେତ ଦେଇଥାଏ? ଆପଣଙ୍କ ସହିତ କେବେ ଏପରି ଘଟିଛି କି ଯେକୌଣସି ସ୍ଥାନରୁ ଆସୁଥିବା ଏକ ଅଜବ ବିଲେଇ ବାରମ୍ବାର ଆପଣଙ୍କ ଘର ଦ୍ୱାରଦେଶ ପାର କରେ? ଥରେ, ଦୁଇଥର କିମ୍ବା ହୁଏତ ଅନେକ ଥର। ପ୍ରଥମେ ଏହା ଏକ ସାମାନ୍ୟ ଘଟଣା ପରି ମନେ ହୋଇପାରେ। କିନ୍ତୁ ଯେତେବେଳେ ଏହି ଧାରା ଜାରି ରହେ, ଆପଣଙ୍କ ମନରେ ଏକ ଅବ୍ୟକ୍ତ ପ୍ରଶ୍ନ ଉଠେ। ଏହା କେବଳ ଏକ ପଶୁ ଆସିବା ଏବଂ ଯିବା, ନା ପ୍ରକୃତି ଆପଣଙ୍କୁ ଏକ ଗଭୀର ସଂକେତ ପଠାଉଛି? ଆପଣଙ୍କ ଘରର ଶକ୍ତିରେ କିଛି ଅଛି କି ଏହାକୁ ଆକର୍ଷିତ କରୁଛି, ନା ଆପଣଙ୍କ ପୂର୍ବପୁରୁଷମାନେ କୌଣସି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି? ଏହି ରହସ୍ୟକୁ ଅଣଦେଖା କରନ୍ତୁ ନାହିଁ, କାରଣ ମୁଁ ଯାହା କହିବାକୁ ଯାଉଛି ତାହା ଆପଣଙ୍କ ଜୀବନର ଗତିକୁ ପରିବର୍ତ୍ତନ କରିପାରେ। ଏହା ଏକ କେବଳ ବିଲେଇ ବିଷୟର ଏକ କାହାଣୀ ନୁହେଁ। ଏହା ଆପଣଙ୍କ ଭବିଷ୍ୟତ, ଆପଣଙ୍କ ଘରର ଶାନ୍ତି ଏବଂ ସମନ୍ୱୟ ଏବଂ ଆପଣଙ୍କ ନିଜ କର୍ମର ପ୍ରତିଫଳନ ହୋଇପାରେ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମସ୍ତ ବିଷୟରେ କିଛି ଜ୍ଞାନ ପାଇପାରିବେ। ଆମ ଚାରିପାଖରେ ଥିବା ଜୀବନ, ପ୍ରକୃତି ଏବଂ ବ୍ରହ୍ମାଣ୍ଡ ସମସ୍ତେ ପରସ୍ପର ସହିତ ଜଡ଼ିତ। ପ୍ରତ୍ୟେକ ଘଟଣା ପଛରେ ଏକ କାରଣ ଅଛି। ଆମେ ସାଧାରଣ ଭାବରେ ଆମେ ଆମର ଦୈନନ୍ଦିନ ଜୀବନର ଏତେ ଜଡ଼ିତ ଯେ ଆମେ କୌଣସି ଶୁଭ ହେଉ କିମ୍ବା ଅଶୁଭ ସଂକେତଗୁଡ଼ିକୁ ବୁଝିପାରୁନାହୁଁ। ଆମେ ତର୍କ ଏବଂ ବିଜ୍ଞାନର ଏକ ଦୁନିଆରେ ବାସ କରୁ, ଯେଉଁଠାରେ ସବୁକିଛି ପାଇଁ ଭୌତିକ ପ୍ରମାଣ ଆବଶ୍ୟକ। ତଥାପି ଆମର ଭୌତିକ ଦୃଷ୍ଟିକୋଣ ବାହାରେ ଆଉ ଏକ ଜଗତ ଅଛି, ଯାହା ଶକ୍ତି, ସଂକେତ ଏବଂ ଆଧ୍ୟାତ୍ମିକତାର ଜଗତ। ପ୍ରାଚୀନ ହିନ୍ଦୁ ପରମ୍ପରା ଏବଂ ଶାସ୍ତ୍ରଗୁଡ଼ିକ ଶହ ଶହ ବର୍ଷ ପୂର୍ବରୁ ଏହି କ୍ଷେତ୍ରର ଗୁପ୍ତ କଥା ପ୍ରକାଶ କରିଥିଲେ। ଆମ ଚାରିପାଖରେ ରହୁଥିବା ପ୍ରାଣୀମାନେ ଗାଈ, କୁକୁର, କାଉ, ପିମ୍ପୁଡ଼ି ଏବଂ ବିଲେଇ ଏହି ଆଧ୍ୟାତ୍ମିକ ଜଗତର ଏକ ଅବିଚ୍ଛେଦ୍ୟ ଅଂଶ। ସେମାନେ କେବଳ ପଶୁ ନୁହନ୍ତି, ସେମାନେ କୌଣସି ଅଦୃଶ୍ୟ ଶକ୍ତିର ଦୂତ ଭାବରେ କାର୍ଯ୍ୟ କରନ୍ତି। ଆଗକୁ ଆସୁଥିବା ଭଲ କିମ୍ବା ଖରାପ ସମୟ ବିଷୟରେ ଆମକୁ ସତର୍କ କରାନ୍ତି। ଆଜି ଆମେ ବିଲେଇ ଦେଉଥିବା କିଛି ସଂକେତ ବିଷୟରେ ଜାଣିବା। ଏହା ଏପରି ଏକ ପ୍ରାଣୀ ଯାହାର ତୀକ୍ଷ୍ଣ ଷଷ୍ଠ ଇନ୍ଦ୍ରିୟ ଅଛି। ବିଲେଇକୁ ଭବିଷ୍ୟତରେ ହେବାକୁ ଥିବା କୌଣସି ଘଟଣା ବିଷୟରେ ଆଗରୁ ହିଁ ସୂଚନା ମିଳିଥାଏ। ବିଲେଇମାନଙ୍କର ତୁରନ୍ତ ନକାରାତ୍ମକ ଏବଂ ସକାରାତ୍ମକ ଶକ୍ତି ଉଭୟକୁ ଅନୁଭବ କରିବାର କ୍ଷମତା ଅଛି। ତେଣୁ ଯଦି ଏକ ବିଲେଇ ଆପଣଙ୍କ ଘରକୁ ନିଜର କରିବାକୁ ଚେଷ୍ଟା କରେ, ହୁଏତ ବାରମ୍ବାର ଆପଣଙ୍କ ଦ୍ୱାରଦେଶରେ ଉପସ୍ଥିତ ହୁଏ, ତେବେ ଏହାକୁ କେବଳ ଏକ ହାଲକା ଭାବେ ନିଅନ୍ତୁ ନାହିଁ। ଏହା ଏକ ଗଭୀର ସଂକେତ। ପ୍ରଥମେ ଆପଣଙ୍କୁ ବୁଝିବାକୁ ହେବ ଯେ ବିଲେଇ କୌଣସି ଦେବୀ ଶକ୍ତିଙ୍କ ସହ ସମ୍ପର୍କ ରହିଛି କି? ଆମ ପରମ୍ପରାରେ ବିଲେଇକୁ ଦେବୀ ସୃଷ୍ଟିଙ୍କ ବାହନ ଭାବରେ ବିବେଚନା କରାଯାଏ। ଦେବୀ ସୃଷ୍ଟି ହେଉଛନ୍ତି ଦେବୀ କାତ୍ୟାୟନୀଙ୍କ ଏକ ରୂପ। ସେ ଭଗବାନ କାର୍ତ୍ତିକେୟଙ୍କ ପତ୍ନୀ। ସେ ସନ୍ତାନ ସନ୍ତତିଙ୍କୁ ସୁରକ୍ଷା ଦେଉଥିବା ଦେବୀ। ସେ ସନ୍ତାନମାନଙ୍କୁ ସ୍ୱାସ୍ଥ୍ୟ, ଦୀର୍ଘାୟୁ ଏବଂ ସୌଭାଗ୍ୟ ପ୍ରଦାନ କରନ୍ତି। ଯେଉଁ ଘରେ ଛୋଟ ପିଲାମାନେ ଥାଆନ୍ତି, ଯଦି ଏକ ବିଲେଇ ଆସି ସେହି ଘରେ ପ୍ରବେଶ କରେ ଏବଂ କୌଣସି ବିଶୃଙ୍ଖଳା ସୃଷ୍ଟି ନକରି ଶାନ୍ତ ଭାବରେ ବସିଥାଏ, ତେବେ ଏହାକୁ ଅତ୍ୟନ୍ତ ଶୁଭ ଲକ୍ଷଣ ଭାବରେ ବିବେଚନା କରିବା ଉଚିତ। ଏହା ସୂଚିତ କରେ ଯେ ଦେବୀ ସୃଷ୍ଟିଙ୍କ କୃପା ସେହି ପରିବାର ଏବଂ ଏହାର ପିଲାମାନଙ୍କ ଉପରେ ରହିଥାଏ। ବିଲେଇ ଘର ଏବଂ ପିଲାମାନଙ୍କ ନକାରାତ୍ମକ ଶକ୍ତିରୁ ରକ୍ଷା କରିବାକୁ ଆସିଛି। ଏହା ସ୍ୱୟଂ ଦେବୀଙ୍କ ଦ୍ୱାରା ପ୍ରେରିତ ଏକ ରକ୍ଷକ କବଚ ପରି କାର୍ଯ୍ୟ କରେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଏକ ବିଲେଇ ଆପଣଙ୍କ ଘରକୁ ଆସି ଆପଣଙ୍କ ପିଲା ପାଖରେ ରହେ, ତାକୁ କେବେ ବି ଘଉଡ଼ାଇ ଦିଅନ୍ତୁ ନାହିଁ। ଏହାକୁ ନିକଟରୁ ଦେଖନ୍ତୁ ଯେ ଏହା ଶାନ୍ତ କି? ଏହା କ'ଣ ସ୍ନେହପୂର୍ଣ୍ଣ ମାତୃତ୍ୱ ଦୃଷ୍ଟି ସହିତ ପିଲାମାନଙ୍କୁ ଦେଖୁଛି କି?
ଯଦି ହଁ, ତେବେ ଜାଣନ୍ତୁ ଯେ ଆପଣଙ୍କ ଘର ଏବଂ ଆପଣଙ୍କ ପିଲାମାନେ ଦିବ୍ୟ ସୁରକ୍ଷା କବଚରେ ଅଛନ୍ତି। ଏହା ଏକ ଆଶୀର୍ବାଦ। ତଥାପି କାହାଣୀଟି ଏଠାରେ ଶେଷ ହେଉନାହିଁ, ଏହା ମାତ୍ର ଆରମ୍ଭ ଅଟେ। ବିଲେଇ କେବଳ ଦେବୀ ସୃଷ୍ଟିଙ୍କ ସହିତ ଜଡ଼ିତ ନୁହେଁ, ବରଂ ଧନର ଦେବୀ ଲକ୍ଷ୍ମୀଙ୍କ ସହିତ ମଧ୍ୟ ଏହା ଜଡ଼ିତ। ତଥାପି ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିରୋଧାଭାସ ଅଛି। ଏହି ଗଭୀର ରହସ୍ୟ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଯଦି ଦୀପାବଳି ରାତିରେ ଏକ ବିଲେଇ ଘରେ ପ୍ରବେଶ କରେ, ତେବେ ଏହା ଅତ୍ୟନ୍ତ ଶୁଭ। ଏହା ଦେବୀ ଲକ୍ଷ୍ମୀଙ୍କ ଆଗମନର ସଙ୍କେତ ଦିଏ। ସେହିଦିନ ଏକ ବିଲେଇ ଦେଖିବା ଧନ ଏବଂ ସମୃଦ୍ଧିର ପ୍ରକୃତ ଆଗମନର ସୂଚନା ଦିଏ। ଯଦି ସେହି ବିଲେଇ ପ୍ରତିଦିନ ଆପଣଙ୍କ ଘରକୁ ଆସିବା ଆରମ୍ଭ କରେ, କ୍ଷୀର ପିଏ କିମ୍ବା ରୋଷେଇ ଘରେ ରଖାଯାଇଥିବା ଖାଦ୍ୟ ଖାଇ ଅପରିଷ୍କାର କରେ, ତେବେ ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହା ଦାରିଦ୍ର୍ୟର ଲକ୍ଷଣ ହୋଇପାରେ। ଏହା ସୂଚିତ କରେ ଯେ ଆପଣଙ୍କ ଘରର ସକାରାତ୍ମକ ଶକ୍ତି ଏବଂ ସମୃଦ୍ଧି ହ୍ରାସ ପାଉଛି। ଲକ୍ଷ୍ମୀ ଆପଣଙ୍କ ଘରେ ରହୁନାହାନ୍ତି। ଯେପରି ବିଲେଇ ଆପଣଙ୍କ ଖାଦ୍ୟକୁ ନଷ୍ଟ କରିବାକୁ ଲୁଚିକି ପ୍ରବେଶ କରେ, ସେହିପରି ଆପଣଙ୍କର ସଂଗୃହୀତ ପୁଞ୍ଜି କିମ୍ବା କଷ୍ଟ ଅର୍ଜିତ ଟଙ୍କା ମଧ୍ୟ ଅପବ୍ୟବହାରରେ ନଷ୍ଟ ହୋଇଯାଏ। କୌଣସି ରୋଗ, ବିବାଦ କିମ୍ବା ପ୍ରତାରଣା ଯୋଗୁଁ ଆପଣଙ୍କ ଧନ ପାଣି ପରି ଚାଲିଯିବ। ତେବେ ଆପଣ ଭାବୁଥିବେ, ଏହା କି ପ୍ରକାର ବିରୋଧାଭାସ? ଗୋଟିଏ ପଟେ ବିଲେଇ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ, ଅନ୍ୟପଟେ ଏହା ଦାରିଦ୍ର୍ୟର ପ୍ରତିନିଧିତ୍ୱ କରେ। ଏହି ରହସ୍ୟକୁ କିପରି ବୁଝିହେବ? ଏହାର ମୂଳ କାରଣ ବିଲେଇର ଆଚରଣ ଏବଂ ଏହାର ଆଗମନ ସମୟ। ଯଦି ଏକ ବିଲେଇ କେବଳ ଆପଣଙ୍କ ଅଗଣାକୁ ଆସିଥାଏ, ବାହାରେ ବସିଥାଏ ଏବଂ ଶାନ୍ତ ରହିଥାଏ, ତେବେ ଏହାକୁ ଶୁଭ ବୋଲି ବିବେଚନା କରାଯାଏ। ନକାରାତ୍ମକ ବାହ୍ୟ ଶକ୍ତିକୁ ଆପଣଙ୍କ ଘରେ ପ୍ରବେଶ କରିବାକୁ ବାଧାକୁ ଏହା ରକ୍ଷା କବଚ ଭାବରେ କାର୍ଯ୍ୟ କରୁଛି। ଯଦି ଏହା ଘରେ, ବିଶେଷ କରି ରୋଷେଇ ଘରେ ପ୍ରବେଶ କରେ ଏବଂ ଖାଦ୍ୟ ପଦାର୍ଥକୁ ନଷ୍ଟ କରେ, ତେବେ ଏହା ଏକ ଚେତାବନୀ ଭାବରେ କାର୍ଯ୍ୟ କରେ। ଏହା ଆପଣଙ୍କ ଘରେ ବାସ୍ତୁଦୋଷ କିମ୍ବା ଆପଣଙ୍କ କାର୍ଯ୍ୟରେ ଏକ ତ୍ରୁଟିକୁ ସୂଚିତ କରେ, ଯାହା ଦେବୀ ଲକ୍ଷ୍ମୀଙ୍କୁ ଅସନ୍ତୁଷ୍ଟ କରୁଛି। ଆସନ୍ତୁ ଏବେ ଏପରି ଏକ ବିଷୟ ଆଲୋଚନା କରିବା ଯାହା ଆପଣଙ୍କ ମନରେ ଶିହରଣ ସୃଷ୍ଟି କରିବ। ବିଲେଇ କେବଳ ଦେବୀ ଦେବତାଙ୍କ ସହିତ ଜଡ଼ିତ ନୁହେଁ, ବରଂ ପିତୃପୁରୁଷ ବା ଆମର ପୂର୍ବପୁରୁଷଙ୍କ ଆତ୍ମା ସହିତ ମଧ୍ୟ ଜଡ଼ିତ। ଆମର ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ଆମ ପୂର୍ବପୁରୁଷମାନେ କିଛି ଜଣାଇବାକୁ ଚାହାନ୍ତି କିମ୍ବା ଆମ ଚାରିପାଖରେ ଉପସ୍ଥିତ ଥାଆନ୍ତି, ସେମାନେ ଜୀବନ୍ତ ପ୍ରାଣୀମାନଙ୍କ ମାଧ୍ୟମରେ ଆମ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। କାଉ ଏବଂ କୁକୁର ଏହାର ସବୁଠାରୁ ସାଧାରଣ ଉଦାହରଣ, କିନ୍ତୁ ବିଲେଇ ମଧ୍ୟ ଏହି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯଦି ଏକ ବିଲେଇ ବାରମ୍ବାର ଆପଣଙ୍କ ଘରକୁ ଆସି ଶାନ୍ତ କିନ୍ତୁ ଦୁଃଖିତ ଦେଖାଯାଏ କିମ୍ବା ଆପଣଙ୍କୁ ସ୍ଥିର ଭାବରେ ଚାହିଁ ରହେ, ତେବେ ଏହା ସମ୍ଭବ ଯେ ଆପଣଙ୍କ ପୂର୍ବପୁରୁଷ ଆପଣଙ୍କଠାରୁ କିଛି ମାଗୁଛନ୍ତି। ସେମାନେ ଭୋକିଲା, ତୃଷାର୍ତ୍ତ ହୋଇପାରନ୍ତି କିମ୍ବା ଏକ ଅପୂର୍ଣ୍ଣ ଇଚ୍ଛା ପୋଷଣ କରୁଛନ୍ତି। ସେମାନେ ବିଲେଇ ରୂପରେ ଆସି ଆପଣଙ୍କଠାରୁ ଖାଦ୍ୟ କିମ୍ବା ପାଣି ଚାହୁଁଛନ୍ତି। ଏହା ଏକ ସଙ୍କେତ ଯେ ଆପଣ ସେମାନଙ୍କ ସମ୍ମାନାର୍ଥେ ଶ୍ରାଦ୍ଧ, ତର୍ପଣ କିମ୍ବା ଦାନ କାର୍ଯ୍ୟ କରିବା ଉଚିତ। ଆପଣ ଅମାବାସ୍ୟା ଦିନ କିମ୍ବା ପିତୃପକ୍ଷ ସମୟରେ ବ୍ରାହ୍ମଣମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରିବା ଏବଂ ଗରିବଙ୍କୁ ଦାନ କରିବା ଉଚିତ। ବିଲେଇକୁ ଦୂରେଇ ଦିଅନ୍ତୁ ନାହିଁ, ବରଂ ସମ୍ମାନର ସହିତ ଏହାକୁ ଖାଦ୍ୟ ଏବଂ ପାଣି ପ୍ରଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପୂର୍ବପୁରୁଷଙ୍କ ଆତ୍ମାରେ ଶାନ୍ତି ଆସିଥାଏ ଏବଂ ସେମାନେ ଆପଣଙ୍କୁ ଆଶୀର୍ବାଦ ବୃଷ୍ଟି କରିବେ। ସେମାନଙ୍କ ଆଶୀର୍ବାଦ ଏବଂ କୃପା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ବାଧାବିଘ୍ନ ଦୂର ହୋଇଯାଏ। ଏହା ଏକ ପ୍ରକାର ଆଦାନ ପ୍ରଦାନ ଯାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଆମେ ଆମର ପୂର୍ବପୁରୁଷମାନଙ୍କୁ ଯାହା ଅର୍ପଣ କରୁ, ତାହା ଆମକୁ ହଜାର ଗୁଣ ଫେରିଆସେ। ଏବେ ଆସନ୍ତୁ ବିଲେଇର ରଙ୍ଗ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ରଙ୍ଗର ଏକ ସ୍ୱତନ୍ତ୍ର ଅର୍ଥ ଅଛି। ଯେତେବେଳେ ଏକ କଳା ବିଲେଇ ବାରମ୍ବାର ଆପଣଙ୍କ ଘରକୁ ଆସେ, ଲୋକମାନେ ପ୍ରାୟତଃ ଭୟଭୀତ ଅନୁଭବ କରନ୍ତି। କାରଣ କଳା ବିଲେଇଗୁଡ଼ିକ ପ୍ରାୟତଃ ତନ୍ତ୍ର, ମନ୍ତ୍ର ଏବଂ ନକାରାତ୍ମକ ଶକ୍ତି ସହିତ ଜଡ଼ିତ। ସେମାନଙ୍କୁ ଶନି ଏବଂ ରାହୁ ଭଳି ଗ୍ରହର ପ୍ରତୀକ ମଧ୍ୟ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏକ କଳା ବିଲେଇର ବାରମ୍ବାର ଆସିବା ସୂଚାଏ ଯେ ଆପଣଙ୍କ ଘରକୁ କୌଣସି ମନ୍ଦ ଦୃଷ୍ଟି ଅଛି କିମ୍ବା ଏକ ନକାରାତ୍ମକ ଶକ୍ତି ପ୍ରବେଶ କରିବାକୁ ଚେଷ୍ଟା କରୁଛି। ଏହା ଆଗକୁ ଆସୁଥିବା ଏକ ସଙ୍କଟର ସୂଚନା ଦେଇଥାଏ, ଯଥା ଅସୁସ୍ଥତା କିମ୍ବା ଆର୍ଥିକ କ୍ଷତି। ତଥାପି ଅନ୍ୟ ଏକ ଦୃଷ୍ଟିକୋଣ ଅଛି। ତନ୍ତ୍ରଶାସ୍ତ୍ରରେ କଳା ବିଲେଇକୁ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ, ଯାହା ନକାରାତ୍ମକ ଶକ୍ତିକୁ ଶୋଷଣ କରିବାର ଏକ ଅସାଧାରଣ କ୍ଷମତା ରଖେ। ଏହା ସମ୍ଭବ ଯେ କଳା ବିଲେଇ ଆପଣଙ୍କୁ ଏକ ବଡ଼ ଆସନ୍ନ ସଙ୍କଟରୁ ରକ୍ଷା କରିବାକୁ ଆସିଛି, ଆପଣଙ୍କ ଘରୁ ନକାରାତ୍ମକତା ଶୋଷଣ କରି ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ମୂଳତଃ ଏକ ଅଦୃଶ୍ୟ ସୁରକ୍ଷା କବଚ ପରି କାର୍ଯ୍ୟ କରୁଛି। ତେଣୁ କଳା ବିଲେଇର ଗସ୍ତ ଶୁଭ କି ଅଶୁଭ ତାହା କିପରି ନିର୍ଣ୍ଣୟ କରାଯାଇପାରିବ? ଏହାର ଉତ୍ତର ଏହାର ଆଚରଣରେ ଅଛି। ଯଦି ଏକ କଳା ବିଲେଇ ଆପଣଙ୍କ ଘରେ ପ୍ରବେଶ କରି ଝଗଡ଼ା କରେ, ଭୟଙ୍କର ଶବ୍ଦ କରେ କିମ୍ବା ଆପଣଙ୍କ ରାସ୍ତା ଅତିକ୍ରମ କରେ, ତେବେ ଏହା ନିଶ୍ଚିତ ଭାବରେ ଏକ ଅଶୁଭ ସଙ୍କେତ। ଆପଣଙ୍କୁ ସତର୍କ ରହିବା ଉଚିତ ଏବଂ ଆପଣଙ୍କ ଆରାଧ୍ୟ ଦେବତାଙ୍କୁ ପୂଜା ଭଲ ଭାବରେ କରିବା ଉଚିତ। ଏପରି ପରିସ୍ଥିତିରେ ହନୁମାନ ଚାଳିଶା ପାଠ କରିବା ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଅତ୍ୟନ୍ତ ଲାଭଦାୟକ। କିନ୍ତୁ ଯଦି ସେହି କଳା ବିଲେଇ ଆପଣଙ୍କ ଘରେ ପ୍ରବେଶ କରେ, ଏକ କୋଣରେ ଚୁପଚାପ ବସିଥାଏ, ଶାନ୍ତ ରହିଥାଏ, କାହାକୁ କ୍ଷତି ପହଞ୍ଚାଏ ନାହିଁ, ତେବେ ଏହାକୁ ଆପଣଙ୍କର ରକ୍ଷକ କବଚ ବୋଲି ବିବେଚନା କରନ୍ତୁ। ଏହା ଭଗବାନ ଶନିଙ୍କଠାରୁ ଏକ ବାର୍ତ୍ତା ଆଣିଥାଏ ଯେ ସେ ତୁମ ଉପରେ ନଜର ରଖିଛନ୍ତି। ନ୍ୟାୟ ଏବଂ ଧାର୍ମିକତାର ପଥରେ ଚାଲିବା ଜାରି ରଖନ୍ତୁ। ଆପଣ ନିଶ୍ଚିତ ଭାବରେ ଏପରି ବିଲେଇକୁ ଖାଇବାକୁ ଦେବା ଉଚିତ। ଏହା ଶନି ଏବଂ ରାହୁଙ୍କ ପ୍ରତିକୂଳ ପ୍ରଭାବକୁ ଶାନ୍ତ କରିବା ପାଇଁ ଏକ ନିଶ୍ଚିତ ଉପଚାର ହୋଇପାରେ। ଏବେ ଆସନ୍ତୁ ଧଳା ବିଲେଇ ବିଷୟରେ ଆଲୋଚନା କରିବା। ଧଳା ରଙ୍ଗକୁ ପବିତ୍ରତା, ଶାନ୍ତି ଏବଂ ସକାରାତ୍ମକତା ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି ଏକ ସମ୍ପୂର୍ଣ୍ଣ ଧଳା ବିଲେଇ ଆପଣଙ୍କ ଘରେ ପ୍ରବେଶ କରେ, ତେବେ ଏହା ଏକ ଅତ୍ୟନ୍ତ ଶୁଭ ସଙ୍କେତ। ଏହା ସୂଚାଇଥାଏ ଯେ ଆପଣଙ୍କ ଜୀବନରେ ନକାରାତ୍ମକତାର ପର୍ଯ୍ୟାୟ ଶେଷ ହେଉଛି। ଆପଣଙ୍କ ଘରେ ସୁଖ ଏବଂ ଶାନ୍ତି ବିରାଜମାନ କରିବ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବା ଆରମ୍ଭ କରିବ। ଯଦି ଘରେ କେହି ଦୀର୍ଘଦିନ ଧରି ଅସୁସ୍ଥ ଅଛନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ଧଳା ବିଲେଇର ଆଗମନ ଘରେ ସକାରାତ୍ମକ ଶକ୍ତିର ପ୍ରବାହକୁ ବୃଦ୍ଧି କରେ ଏବଂ ବିବାହ ଭଳି ଶୁଭ କାର୍ଯ୍ୟ ହେବାର ସଙ୍କେତ ଦିଏ। ଏପରି ବିଲେଇକୁ କେବେ ବି ଘଉଡ଼ାଇ ଦେବା ଉଚିତ ନୁହେଁ, ବରଂ ସ୍ନେହ ସହିତ ତାହାର ଯତ୍ନ ନେବା ଉଚିତ। ଯଦି ଏକ ବାଦାମୀ କିମ୍ବା ଦାଗଯୁକ୍ତ ବିଲେଇ ଆପଣଙ୍କ ଘରେ ପ୍ରବେଶ କରେ, ତେବେ ଏହା ଏକ ମିଶ୍ରିତ ସଙ୍କେତ। ଏହା ଜୀବନର ଉତ୍ଥାନ ପତନକୁ ପ୍ରତିଫଳିତ କରେ। ଏହା ସୂଚିତ କରେ ଯେ ନିକଟ ଭବିଷ୍ୟତରେ ଆପଣ କିଛି ଭଲ ଖବର ପାଇବେ, କିନ୍ତୁ କିଛି ଚ୍ୟାଲେଞ୍ଜ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ଆପଣଙ୍କୁ ସୂଚାଇ ଦିଏ ଯେ ଜୀବନ ଏକ ସରଳ ରେଖାରେ ଗତି କରେ ନାହିଁ, ତେଣୁ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରୁହନ୍ତୁ। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଙ୍କେତ ଅଛି ଯାହା ଉପରେ ଧ୍ୟାନ ଦେବା ଆବଶ୍ୟକ: ଏକ ବିଲେଇର କାନ୍ଦ। ଯଦି ଏକ ବିଲେଇ ଜୋରରେ ଏବଂ ଦୟାପୂର୍ଣ୍ଣ ଭାବରେ କାନ୍ଦୁଛି, ଆପଣଙ୍କ ଘର ପାଖରେ କିମ୍ବା ଘରେ ପ୍ରବେଶ କରିବା ପରେ, ଏହାକୁ ଏକ ଅତ୍ୟନ୍ତ ଗମ୍ଭୀର ଅଶୁଭ ସଙ୍କେତ ବୋଲି ବିବେଚନା କରାଯାଏ। ଏହା ଏକ ଅପ୍ରୀତିକର ଘଟଣା, ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଏକ ବଡ଼ ଦୁର୍ଭାଗ୍ୟ ସଙ୍କେତ ଦେଇପାରେ। ବିଲେଇମାନେ ଏକ ଶକ୍ତିଶାଳୀ ଷଷ୍ଠ ଇନ୍ଦ୍ରିୟ ଅଛି। ସେମାନେ ଆସନ୍ନ ଦୁର୍ଭାଗ୍ୟ ଅନୁଭବ କରିପାରନ୍ତି ଏବଂ ସେମାନଙ୍କ କାନ୍ଦ ମାଧ୍ୟମରେ ଆମକୁ ସତର୍କ କରାନ୍ତି। ଏପରି ପରିସ୍ଥିତିରେ ଆପଣ ଈଶ୍ୱରଙ୍କ ଆଶ୍ରୟ ନେବା ଉଚିତ ଏବଂ ପରିବାରର ସୁରକ୍ଷା ପାଇଁ ପ୍ରାର୍ଥନା କରିବା ଉଚିତ। ବିପରୀତ ଭାବରେ, ଯଦି ଏକ ବିଲେଇ ଆପଣଙ୍କ ଘରେ ପ୍ରବେଶ କରେ ଏବଂ ବିଲେଇ ଛୁଆମାନଙ୍କୁ ଜନ୍ମ ଦିଏ, ତେବେ ଏହା ସୌଭାଗ୍ୟର ଏକ ସର୍ବୋଚ୍ଚ ସଙ୍କେତ। ଏହାଠାରୁ ଅଧିକ ଶୁଭ ଆଉ କିଛି ହୋଇପାରେ ନାହିଁ। ଏହା ସୂଚିତ କରେ ଯେ ଆପଣଙ୍କ ଘର ଏତେ ସକାରାତ୍ମକ ଏବଂ ପବିତ୍ର ଯେ ବିଲେଇ ଏହାକୁ ଦୁନିଆକୁ ତାଙ୍କ ସନ୍ତାନ ଆଣିବା ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ଭାବରେ ବାଛିଛି। ଏହା ସୂଚିତ କରେ ଯେ ଆପଣଙ୍କ ପରିବାରକୁ ବହୁତ ବଡ଼ ଖୁସି ଖବର ଆସୁଛି। ଏହା ବୃଦ୍ଧି, ସମୃଦ୍ଧି, ଏକ ସନ୍ତାନ ଆଗମନ କିମ୍ବା ଏକ ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟର ସଫଳ ସମାପ୍ତିର ସ୍ପଷ୍ଟ ସଙ୍କେତ। ଯେଉଁ ଘରେ ବିଲେଇ ପ୍ରସବ କରେ, ସେହି ଘରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଥାଏ ବୋଲି ବିଶ୍ୱାସ କରାଯାଏ, ଯାହା ସ୍ୱାଭାବିକ ଭାବରେ ସୁଖ ଏବଂ ସମୃଦ୍ଧିକୁ ଆକର୍ଷିତ କରିଥାଏ। ଏପରି କ୍ଷେତ୍ରରେ ମା ବିଲେଇ ଏବଂ ତାଙ୍କ ବିଲେଇ ଛୁଆଙ୍କ ଖାଦ୍ୟ ଏବଂ ସୁରକ୍ଷା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା ଉଚିତ। ସେମାନଙ୍କ ଯତ୍ନ ନେବା ଦ୍ୱାରା ଆପଣ ଅପାର ଆଧ୍ୟାତ୍ମିକ ପୁଣ୍ୟ ଅର୍ଜନ କରିପାରିବେ। ଏବେ ଆସନ୍ତୁ ଆଉ ଏକ ବିଷୟରେ ଆଲୋଚନା କରିବା। କେବେ କେବେ ଏକ ବିଲେଇର ଆଚରଣ ବହୁତ ଅଦ୍ଭୁତ ହୋଇପାରେ, ଯେପରିକି ଘରର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଲଗାତାର ବସିବା କିମ୍ବା କେବଳ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖକୁ ଯିବା। ଏହି ସଙ୍କେତଗୁଡ଼ିକ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଯଦି ଏକ ବିଲେଇ ଘରର କେନ୍ଦ୍ରୀୟ କ୍ଷେତ୍ରରେ ବସିଥାଏ, ତେବେ ଏହା ସୂଚାଇଥାଏ ଯେ ଘରର ଶକ୍ତି ସନ୍ତୁଳିତ। ତଥାପି, ଯଦି ବିଲେଇ ଏକ ଅନ୍ଧାର କୋଣରେ କିମ୍ବା ଆପଣ ଅଳିଆ ଜମା କରୁଥିବା ସ୍ଥାନରେ ଲୁଚିଯାଏ, ତେବେ ଏହା ସେହି ସ୍ଥାନର ନକାରାତ୍ମକ ଶକ୍ତି ଜମା ହେବାର ସଙ୍କେତ ଦିଏ। ଆପଣଙ୍କୁ ତୁରନ୍ତ ସେହି ସ୍ଥାନକୁ ସଫା କରିବା ଉଚିତ, ଗଙ୍ଗାଜଳ ସିଞ୍ଚନ କରିବା ଉଚିତ ଏବଂ ଧୂପ ଜଳାଇବା ଉଚିତ। ଯଦି ଏକ ବିଲେଇ ବାରମ୍ବାର ପରିବାରର ଜଣେ ଅସୁସ୍ଥ ସଦସ୍ୟଙ୍କ ପାଖରେ ବସିଥାଏ, ତେବେ ଏହାର ଅର୍ଥ ଦୁଇଟି ଜିନିଷ ମଧ୍ୟରୁ ଗୋଟିଏ ହୋଇପାରେ। ହୁଏତ ଏହା ସେହି ବ୍ୟକ୍ତିଙ୍କ ଅସୁସ୍ଥତା କିମ୍ବା ନକାରାତ୍ମକ ଶକ୍ତିକୁ ନିଜ ମୁଣ୍ଡରେ ନେବାକୁ ଚେଷ୍ଟା କରୁଛନ୍ତି, କିମ୍ବା ଏହା ଏକ ଅଶୁଭ ସଙ୍କେତ ହୋଇପାରେ ଯେ ବ୍ୟକ୍ତି ଦୁଃଖ ବୃଦ୍ଧି ପାଇବାକୁ ଯାଉଛି। ଏହାକୁ ସଠିକ ଭାବରେ ବ୍ୟାଖ୍ୟା କରିବା ପାଇଁ ଆପଣଙ୍କୁ ନିଜର ବିଚାର ବ୍ୟବହାର କରିବାକୁ ପଡ଼ିବ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ବିଚାର କରିବାକୁ ପଡ଼ିବ। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ, ଯଦି ଏକ ବିଲେଇ ଶୋଇବା ସମୟରେ ଆପଣଙ୍କ ମୁଣ୍ଡ ଚାଟିଥାଏ, ତେବେ ଏହା ଭବିଷ୍ୟତରେ ସରକାରୀ ସମ୍ବନ୍ଧୀୟ ମାମଲାରେ ଫସିଯିବାର ସଙ୍କେତ ଦେଇପାରେ। ଆପଣଙ୍କ ପାଦ ଚାଟିବା ଦ୍ୱାରା ଏକ ଛୋଟ ରୋଗର ପୂର୍ବାନୁମାନ ହୋଇପାରେ। ଯେତେବେଳେ ଆପଣଙ୍କ ପାଦ ଉପରେ ବିଲେଇ ପାଦ ଦେବା ଦ୍ୱାରା ଏହା ଆଗାମୀ ସମସ୍ୟା କିମ୍ବା କଷ୍ଟକୁ ସୂଚାଇପାରେ। ଏଗୁଡ଼ିକ ଅଭିଜ୍ଞତା ଏବଂ ପର୍ଯ୍ୟବେକ୍ଷଣ ଉପରେ ଥିବା ଲୋକ ବିଶ୍ୱାସ କରନ୍ତି। ତେଣୁ ପ୍ରଶ୍ନ ଉଠେ, ଯଦି ବିଲେଇର ଉପସ୍ଥିତି କିଛି ଅଶୁଭ ସଙ୍କେତ ଦିଏ, ତେବେ କ'ଣ କରିବା ଉଚିତ? ପ୍ରାଣୀଙ୍କୁ କ୍ଷତି କରିବା କିମ୍ବା ଯନ୍ତ୍ରଣା ଦେବା କ'ଣ ଠିକ୍? ନା, ସମ୍ପୂର୍ଣ୍ଣ ନୁହେଁ। ହିନ୍ଦୁ ଧର୍ମରେ ଯେକୌଣସି ଜୀବକୁ ଯନ୍ତ୍ରଣା ଦେବା ପାପ ବୋଲି ବିବେଚନା କରାଯାଏ। ବିଲେଇକୁ ସ୍ୱୟଂ ଦେବୀଙ୍କ ଜଣେ ଦୂତ ଭାବରେ ବିବେଚନା କରାଯାଏ। ଯଦିଓ ଏହା ଏକ ଅଶୁଭ ସଙ୍କେତ ବହନ କରେ, ବିଲେଇର କୌଣସି ଦୋଷ ନାହିଁ। ଏହା କେବଳ ଆପଣଙ୍କୁ ସତର୍କ କରି ନିଜର କର୍ତ୍ତବ୍ୟ ପାଳନ କରୁଛି। ଏହାକୁ କ୍ଷତି କରିବା ଦ୍ୱାରା କେବଳ ଆହୁରି ପାପ ହେବ ଏବଂ ଆପଣଙ୍କର ଦୁର୍ଭାଗ୍ୟ ବୃଦ୍ଧି ପାଇବ। ଉପଯୁକ୍ତ ପନ୍ଥା ହେଉଛି ଏହା ପ୍ରଦାନ କରୁଥିବା ସଙ୍କେତଗୁଡ଼ିକୁ ବୁଝିବା ଏବଂ ପରିସ୍ଥିତିର ପ୍ରତିକାର ପାଇଁ ଉପଯୁକ୍ତ ପଦକ୍ଷେପ ନେବା। ଯଦି ଆପଣ ବିଶ୍ୱାସ କରନ୍ତି ଯେ ବିଲେଇର ଆଗମନ ଏକ ନକାରାତ୍ମକ ଶକ୍ତି କିମ୍ବା ପିତୃଦୋଷକୁ ସୂଚିତ କରେ, ତେବେ ପ୍ରଥମେ ପଦକ୍ଷେପ ହେଉଛି, ଆପଣଙ୍କ ଘରେ ନିୟମିତ ପ୍ରାର୍ଥନା ଏବଂ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରନ୍ତୁ। ସକାଳ ଏବଂ ସନ୍ଧ୍ୟାରେ ଏକ ଘିଅ ଦୀପ ଜଳାନ୍ତୁ ଏବଂ କର୍ପୂର ବ୍ୟବହାର କରି ଧୂପ ଅର୍ପଣ କରନ୍ତୁ। ହନୁମାନ ଚାଳିଶା କିମ୍ବା ଦୁର୍ଗା ସପ୍ତଶତୀ ପାଠ କରନ୍ତୁ ଏବଂ ଆପଣଙ୍କ ଘରକୁ ସଫା ରଖନ୍ତୁ। ଅମାବାସ୍ୟା ଦିନ ଆପଣଙ୍କ ପୂର୍ବପୁରୁଷଙ୍କ ନାମରେ ଖାଦ୍ୟ ରଖନ୍ତୁ ଏବଂ ଏହାକୁ କୌଣସି ପଶୁକୁ ଖାଇବାକୁ ଦିଅନ୍ତୁ, ବିଶେଷ କରି ଏକ କୁକୁର କିମ୍ବା କାଉକୁ। ଆପଣ ବିଲେଇକୁ ମଧ୍ୟ କ୍ଷୀର କିମ୍ବା ଖାଦ୍ୟ ଅର୍ପଣ କରିପାରିବେ। ଏହା କରିବା ଦ୍ୱାରା ପିତୃଦୋଷ ଦୂର କରିବାରେ ସାହାଯ୍ୟ କରେ। ଯଦି ଆପଣ ଭାବୁଛନ୍ତି ଯେ ଆପଣ ଆର୍ଥିକ କ୍ଷତି ସହୁଛନ୍ତି, ତେବେ ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଏକ ଯୁବତୀକୁ କ୍ଷୀରି ଅର୍ପଣ କରନ୍ତୁ। ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରକୁ ସର୍ବଦା ସଫା ରଖନ୍ତୁ। ବିଲେଇକୁ ଦୋଷ ଦେବା ପରିବର୍ତ୍ତେ ସେ ଆଣିଥିବା ବାର୍ତ୍ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ କାର୍ଯ୍ୟ ଏବଂ ଆପଣଙ୍କ ଘର ଭିତରେ ଥିବା ଶକ୍ତିକୁ ଉନ୍ନତ କରିବା ଉପରେ ଧ୍ୟାନ ଦିଅନ୍ତୁ। ବିଲେଇଟି ଏକ ଦର୍ପଣ ପରି କାର୍ଯ୍ୟ କରେ, କେବଳ ତୁମର ନିଜ ପ୍ରତିଛବିକୁ ତୁମ ପାଖକୁ ପ୍ରତିଫଳିତ କରେ। ଯଦି ପ୍ରତିଫଳନ ତ୍ରୁଟିପୂର୍ଣ୍ଣ, ତେବେ ଦର୍ପଣ ଭାଙ୍ଗିବା ଦ୍ୱାରା କିଛି ଲାଭ ହୁଏ ନାହିଁ। ନିଜକୁ ପରିଷ୍କାର କରିବାକୁ ପଡ଼ିବ। ଏହି ସମଗ୍ର ବ୍ରହ୍ମାଣ୍ଡ ଯୋଗାଯୋଗ କରେ। ପବନ, ପାଣି ଏବଂ ଅଗ୍ନି ସମସ୍ତେ କଥା ହୁଅନ୍ତି ଏବଂ ଜୀବିତ ପ୍ରାଣୀମାନେ ଆମ ନିକଟତମ ବାର୍ତ୍ତାବାହକ। ସେମାନଙ୍କ ଭାଷା ବୁଝିବା ହେଉଛି ପ୍ରକୃତ ଜ୍ଞାନ। ଯେତେବେଳେ ଆପଣ ପ୍ରକୃତରେ ଏହି ସୂକ୍ଷ୍ମ ସଂକେତଗୁଡ଼ିକୁ ଧ୍ୟାନ ଦେବା ଆରମ୍ଭ କରନ୍ତି, ଜୀବନ ପ୍ରତି ଆପଣଙ୍କ ଦୃଷ୍ଟିକୋଣ ପରିବର୍ତ୍ତନ ହୁଏ। ଆପଣ ପ୍ରତ୍ୟେକ ଘଟଣାରେ ଏକ ଗଭୀର ଅର୍ଥ ଅନୁଭବ କରିବାକୁ ଆରମ୍ଭ କରନ୍ତି। ସମସ୍ତ ସୃଷ୍ଟି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ମାର୍ଗଦର୍ଶନ କରିବାକୁ ପ୍ରସ୍ତୁତ ଛିଡ଼ା ହୋଇଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ସେହି ରହସ୍ୟମୟ ବିଲେଇ ଆପଣଙ୍କ ଦ୍ୱାରଦେଶରେ ଦେଖାଦିଏ, ଭୟଭୀତ କିମ୍ବା କ୍ରୋଧିତ ହୁଅନ୍ତୁ ନାହିଁ। ଏକ ମୁହୂର୍ତ୍ତ ପାଇଁ ଅଟକି ଯାଆନ୍ତୁ ଏବଂ ଏହା ଆଖିକୁ ଦେଖନ୍ତୁ। ଅନୁଭବ କରନ୍ତୁ ଯେ ଏହାର ଆଚରଣ ଶାନ୍ତ କି ଉତ୍ତେଜିତ। ସେ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଏକ ଗଭୀର ଅବ୍ୟକ୍ତ ବାର୍ତ୍ତା ବହନ କରୁଛି। ସେହି ବାର୍ତ୍ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଆପଣଙ୍କ ଜୀବନରେ ଏକ ବନ୍ଦ ଦ୍ୱାର ଖୋଲିବାର ଚାବି ଧରିପାରେ, ଆପଣଙ୍କୁ ଏକ ଆସନ୍ନ ଝଡ଼ରୁ ରକ୍ଷା କରିବା ପାଇଁ ଏକ ଚେତାବନୀ ଭାବରେ କାର୍ଯ୍ୟ କରୁଛି, କିମ୍ବା ସୌଭାଗ୍ୟର ପ୍ରତିମୂର୍ତ୍ତି ଭାବରେ ଆପଣଙ୍କ ଦ୍ୱାରଦେଶରେ ଠିଆ ହୋଇପାରେ। ଜୀବନ ରହସ୍ୟରେ ପରିପୂର୍ଣ୍ଣ ଏବଂ ଯେଉଁମାନେ ସେଗୁଡ଼ିକୁ ବୁଝିପାରନ୍ତି, ସେମାନେ ପ୍ରକୃତରେ ଜ୍ଞାନୀ। ମୁଁ ଆଶା କରୁଛି ଯେ ଏହି ସୂଚନା ଆପଣମାନଙ୍କ ମନରେ ଅନେକ ସନ୍ଦେହର ସମାଧାନ କରିଛି ଏବଂ ଆପଣଙ୍କୁ ଏକ ନୂତନ ଦୃଷ୍ଟିକୋଣ ପ୍ରଦାନ କରିଛି। ଜ୍ଞାନ ହେଉଛି ପ୍ରକୃତ ଶକ୍ତି, ଯାହା ଆମକୁ ଅଜ୍ଞାନର ଅନ୍ଧକାରରୁ ବାହାର କରି ସତ୍ୟର ଆଲୋକକୁ ନେଇଯାଏ। ଯଦି ଆପଣ ଏହି ଭିଡ଼ିଓଟିକୁ ଭଲ ଲାଗିଛି, ତେବେ ଦୟାକରି ଏହାକୁ ଲାଇକ୍ କରି ଆପଣଙ୍କ କୃତଜ୍ଞତା ଜଣାନ୍ତୁ। ଏହାକୁ ଆପଣଙ୍କର ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏହି ଜ୍ଞାନ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଦୟାକରି ଆମ ଚ୍ୟାନେଲ ଜଣା ଅଜଣା ଜ୍ଞାନର ଏକ ଅଂଶ ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ପଠାଇ ଦିଅନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହୁ। ଜୟ ଜଗନ୍ନାଥ।